ମାଙ୍କର ଦ୍ୱିତୀୟ ବିବାହ କରାଇଲେ ଝିଅ। 50 ବର୍ଷରେ ମାଙ୍କର କରାଇଲେ ବିବାହ। ମାଙ୍କ ଜୀବନସାଥୀ ମିଳିବା ପରେ ଝିଅ ବହୁତ ଖୁସି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଆଜିକାଲି ଏଭଳି ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ କେବଳ ଗୋଟିଏ ଝିଅ ତାର ମାଆକୁ 50 ବର୍ଷରେ ବାହା କରାଇଛି। 2 ବର୍ଷ ହୋଇଥିବା ବେଳେ ପିତାଙ୍କୁ ହରାଇଥିଲେ। ହେଲେ ତାଙ୍କ ମା କେବେ ହେଲେ ତାଙ୍କୁ ପିତାର ଅଭାବ ଜାଣିବାକୁ ଦେଇନଥିଲେ। ଜୀବନରେ ଆଉ ଜଣେ ସାଥୀକୁ ନ ଖୋଜି ସେ ନିଜର ସନ୍ତାନ ହିଁ ସବୁକିଛି ବୋଲି ମାନି ନେଇଥିଲେ। ମାତ୍ର ବଡ଼ ହେବା ପରେ ମାଆଙ୍କ ପାଇଁ ଜୀବନସାଥୀ ଖୋଜି ଖୋଜି ଶେଷରେ ସଫଳ ହୋଇଛନ୍ତି ଝିଅ। ମୂଳତଃ ମେଘାଳୟର ରାଜଧାନୀ ଶିଲଂ ବାସିନ୍ଦା ଦେବେନ୍ଦ୍ରୀ ଚକ୍ରବର୍ତ୍ତୀ ଏବଂ ତାଙ୍କ ମା ମୌସୁମୀ ଚକ୍ରବର୍ତ୍ତୀଙ୍କର ଏଭଳି କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ 50 ବର୍ଷୀୟ ମୌସୁମୀଙ୍କର ବିବାହ କରାଇଛନ୍ତି ଦେବତୀ। ଦେବତୀଙ୍କ ବାପା ଜଣେ ଲୋକପ୍ରିୟ ଡାକ୍ତର ଥିଲେ। ହେଲେ କମ୍ ବୟସରେ ବ୍ରେନ୍ ହାମରେଜ୍ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଦେବଶ୍ରୀ ମାତ୍ର 2 ବର୍ଷର ହୋଇଥିଲେ ଆଉ ମୌସୁମୀ 25 ବର୍ଷର ହୋଇଥିଲେ। ମୌସୁମୀ ପେଶାରେ ଶିକ୍ଷକ ହୋଇଥିବା ହେତୁ ସେ ତାଙ୍କ ବାପ ଘରେ ରହୁଥିଲେ। ବିବାହ କରିନେଲେ ଝିଅଙ୍କ ଅବହେଳା ହେବ ଭାବି ସେ ସେଥିପାଇଁ ହଁ କରୁନଥିଲେ। ହେଲେ ଦେବର୍ତ୍ତୀ ସର୍ବଦା ସେ ବିବାହ କରି ସୁଖରେ ରୁହନ୍ତୁ ବୋଲି ଚାହୁଁଥିଲେ। ଏବେ ଦେବର୍ତ୍ତୀ ବମ୍ବେରେ ରହୁଛନ୍ତି। ସେ ଟାଲେ ମ୍ୟାନେଜର ଭାବେ କାମ କରୁଛନ୍ତି। ପିଲାଟି ବେଳରୁ ସ୍ୱପ୍ନ ଥିବାବେଳେ ସେ ବିବାହ ଲାଗି ମାଙ୍କୁ ରାଜି କରାଇଥିଲେ। ପ୍ରଥମେ ବନ୍ଧୁ, ପରେ ଜୀବନସାଥୀ ହେବାକୁ ପ୍ରସ୍ତାବ ଦେଇଥିଲେ। ଶେଷରେ ତାହା ହିଁ ହୋଇଛି। ଚଳିତ ବର୍ଷ ମାର୍ଚ୍ଚରେ ଦେବର୍ତ୍ତୀ ମାଙ୍କ ବିବାହ ପଶ୍ଚିମବଙ୍ଗରେ କରାଇଛନ୍ତି। ଉଭୟ ଦମ୍ପତି 50 ବର୍ଷର। ବିବାହ ପରେ ମାଙ୍କ ଜୀବନ ବଦଳି ଯାଇଛି। ସେ ଏବେ ଖୁସିରେ ରହୁଛନ୍ତି। ପ୍ରଥମେ ସେ ସାମାନ୍ୟ କଥାରେ ଚିଡ଼ଚିଡ଼ ହେଉଥିଲେ। ଏବେ କିନ୍ତୁ ତାଙ୍କ ପରିବର୍ତ୍ତନ ଖୁସି ଦେଉଥିବା ଦେବର୍ତ୍ତୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।